ବିପଦପୂର୍ଣ୍ଣ ବାଇପାସରେ ଟ୍ରାଫିକ ଓ ଆଲୋକୀକରଣ ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବାଇପାସ ଛକରେ ପଥଚାରୀଙ୍କ ଜନଜୀବନ ନିରାପଦକୁ ଦୃଷ୍ଟିରେ ରଖି ଆବଶ୍ୟକ ରହିଛି ଟ୍ରାଫିକ ଓ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣ ବ୍ୟବସ୍ଥା। କାରଣ ତାଳଚେର ବହ୍ଲର ଛକରୁ ପରଜଙ୍ଗ ବାଇପାସ ଦେଇ କାମାକ୍ଷାନଗର ଅଭିମୁଖେ ଯାଇଥିବା 4 ଲେନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ ଉପରେ ପରଜଙ୍ଗ ବଜାର ଦିଗରୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟି ରାଜପଥ ସହିତ ସଂଯୋଗ ରହିଥିବା ବେଳେ ହାତୀଲୁଚାଣି ଛକ ଦିଗରୁ ଆସିଥିବା ରାସ୍ତାଟି ରାଜପଥ ସହିତ ସଂଯୋଗ ରହିଛି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଚାରିଛକ ବିଶିଷ୍ଟ ଛକରେ ପରିଣତ ହୋଇଥିବାରୁ ଛୋଟ ବଡ଼ ଯାନବାହନ ଚଳାଚଳ ଓ ପଥଚାରୀଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଛକ ହୋଇଯାଇଛି। ନିତାନ୍ତ ଆବଶ୍ୟକ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଛକରେ ଟ୍ରାଫିକ ଓ ରାଜପଥର ଉଭୟ ପାର୍ଶ୍ୱରେ ଡିହଡୋଳ ଓଭରବ୍ରିଜ୍ ପର୍ଯ୍ୟନ୍ତ ଆଲୋକୀକରଣ କରିବା ପାଇଁ ପରଜଙ୍ଗ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ, ପ୍ରଶାସନ ଓ ରାଜନେତା ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଅଧିକାରୀ ଉକ୍ତ ସମସ୍ୟାକୁ ଗୁରୁତ୍ୱାରୋପ କରିବାକୁ ପରଜଙ୍ଗ ଗ୍ରାମର ସମାଜସେବୀ ଯୁବ ଉଦ୍ୟୋକ୍ତା ଅଶୋକ କୁମାର ସୁବାହୁ ସିଂ ଓରଫ ଭିକି, ଦୁର୍ଗାଚରଣ ପାତ୍ର, ନଗେନ ବିନାୟକ, ସୁବ୍ରତ କୁମାର ପରିଡ଼ା, ପ୍ରିୟଜିତ ସାମଲ, ସୁବ୍ରତ କୁମାର ଦାସଙ୍କ ସମେତ ଅନ୍ୟ ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀ ଦାବି ଜଣାଇଛନ୍ତି। ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।